ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଜୁନ୍ ମାସ 19 ତାରିଖ, 1948 ଶକାବ୍ଦ, ମିଥୁନ ସଂକ୍ରମଣ 5 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଶୁକ୍ରବାର। କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନିଜ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଏବଂ ସହଯୋଗ ପାଇବାର ଯୋଗ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ନିଜର କୌଣସି ପୁରାତନ ବସ୍ତୁ ହରେଇ ବସିବେ ଏବଂ କୌଣସି ଧର୍ମ କାର୍ଯ୍ୟ ନିମନ୍ତେ ଚିନ୍ତା କରିଥିଲେ ସେଥିରେ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଆଜି ଆପଣମାନେ ମା ବଗଳାମୁଖୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବହୁ ଦିନରୁ କରିଥିବା ପରିଶ୍ରମର ଫଳ ପାଇବେ ଏବଂ ନାଚ, ଗୀତ, ବାଦ୍ୟ ଆଦି ଗାନ୍ଧର୍ବ କଳା ପ୍ରତି ମନ ମଧ୍ୟ ବଳାଇବେ। ଆଜି ଆପଣମାନେ ମା କମଳାତ୍ମିକାଙ୍କ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ମା ତ୍ରିପୁରା ସୁନ୍ଦରୀଙ୍କ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବନ୍ଧୁତା ସୃଷ୍ଟି କରିବେ ଏବଂ ସାମାଜିକ କ୍ଷେତ୍ରରେ ନିଜର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣମାନେ ମା ଭୁବନେଶ୍ୱରୀଙ୍କ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଅଯଥା ଖର୍ଚ୍ଚାନ୍ତର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ମା ମାତଙ୍ଗୀଙ୍କ କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବରୁ ଲାଗି ରହିଥିବା ବିବାଦର ସମାଧାନ କରିବେ ଏବଂ ନିଜର କର୍ମକ୍ଷେତ୍ରରେ ସ୍ୱତନ୍ତ୍ର ପଦବୀ ମଧ୍ୟ ପ୍ରାପ୍ତ କରିବେ। ଆଜି ଆପଣମାନେ ବୁଧ ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ ଏବଂ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଆଜି ଆପଣମାନେ ମା କମଳାତ୍ମିକାଙ୍କ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଧାର୍ମିକ ଚିନ୍ତାଧାରାକୁ ନେଇ ଦିନଟି ଅତିବାହିତ କରିବେ ଏବଂ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ମା ବଗଳାମୁଖୀଙ୍କ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପରୀକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ହେବେ ଏବଂ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ମଧ୍ୟ ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣମାନେ ମା ତାରାଙ୍କ ସହସ୍ର ନାମ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ କୌଣସି ଦୂରସ୍ଥାନକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ଆଜିର ଦିନରେ ଆପଣମାନେ ଶନି ଗ୍ରହଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ଠାରୁ ଅପମାନିତ ହେବେ ଏବଂ ପାରିବାରିକ କ୍ଷେତ୍ରରେ ଭାତୃବିବାଦ ଦେଖାଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଆଜି ଆପଣମାନେ ମା କାଳୀଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ବ୍ୟବହାର ନିମନ୍ତେ ପ୍ରଶଂସିତ ହେବେ ଏବଂ ମିତ୍ରମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ମଧ୍ୟ ପାଇବେ। ଆଜି ଆପଣମାନେ ମା ତାରାଙ୍କ ମନ୍ତ୍ର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେହି ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଯାଜପୁରରୁ ନିଗମାନନ୍ଦ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଟିକେ ସେ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଥିଲି। ସେ ଭଉଣୀ ଆମ ଘର ପରିବାରକୁ ଯାହାକୁ ଦେଖିଲେ, ବାପାକୁ, ମାକୁ, ମୋ ସହିତ ସମସ୍ତଙ୍କୁ ଦେଖିଲେ ଚିଡ଼ିମିଡ଼ି ହଉଛି। ଆଉ ସେ ଗୋଟେ ଏଣ୍ଟ୍ରାନ୍ସ ଆଗକୁ ଅଛି ଦବାର, ତା ଭବିଷ୍ୟତ କଣ କରିବ, ସେ କାହିଁକି ଏମିତି ତା ମୁଣ୍ଡଟା ଖରାପ କରୁଛି ଅଲଗା ପ୍ରକାର।
ତା ଜନ୍ମ ତାରିଖ କୁହନ୍ତୁ।
21/4/2005।
ଆଜ୍ଞା, ଜନ୍ମ ସମୟ?
6:36 ସନ୍ଧ୍ୟା।
ସନ୍ଧ୍ୟା
6:36।
ଜନ୍ମସ୍ଥାନ?
କଟକ ଆଜ୍ଞା।
ଯଦି ଦେଖିବା ତାର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ, ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଏଇଭଳି ସ୍ୱଭାବ ଆସନ୍ତା 2028 ମସିହା ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ରହିବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମା କମଳାତ୍ମିକାଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ନିଜର କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ସହିତ ନିଜ ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଆସିପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବ୍ରହ୍ମପୁରରୁ ବାବୁଲି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
24/1/2005, ସକାଳ 2:33।
ଜନ୍ମସ୍ଥାନ?
ବ୍ରହ୍ମପୁର।
ଏଟା କାହା ଜାତକ?
ଏଇଟା ପୁଅର, ସାନର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସିଏ ଇଣ୍ଟରଭ୍ୟୁ ଦଉଛି ହେଲା, ଆଉ କ'ଣ ଆଗକୁ ଗଭର୍ଣ୍ଣମେଣ୍ଟର ହବ ନା ପ୍ରାଇଭେଟର ହବ?
ଯଦି ଦେଖିବା ତାହେଲେ ତାର ହେଉଛି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି ଏବଂ ବିଛା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ, ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ତାକୁ ପ୍ରୟାସ ଜାରି ରଖିବା ପାଇଁ କୁହନ୍ତୁ। ପ୍ରଥମରେ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇବ, ପରବର୍ତ୍ତୀ ମୁହୂର୍ତ୍ତରେ 2027 ମସିହା ମେ ମାସ 19 ତାରିଖ ପରେ ସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇବାର ସୁଯୋଗ ପ୍ରାପ୍ତ କରିପାରେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କଟକରୁ ମାମା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ହଁ ସାର୍ ନମସ୍କାର।
ନମସ୍କାର।
ସ୍ୱାମୀଙ୍କ ବିଷୟରେ ଜାଣିଥାନ୍ତି।
ଆଜ୍ଞା, ସ୍ୱାମୀଙ୍କ ଜନ୍ମ ତାରିଖ କୁହନ୍ତୁ।
22/10/1960।
22/10/1960।
60।
ଆଜ୍ଞା, ଜନ୍ମ ସମୟ?
7:30, ସକାଳ 7:30।
ଜନ୍ମସ୍ଥାନ?
କଟକ।
କଟକ।
ହଁ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାଙ୍କର ଏ ଯୋଉ ରିଟାୟାର୍ଡ କଲେଣି, ତାଙ୍କର ସେ ଅଫିସର କେସ୍ ଗୋଟେ ପଇସା ମିଳିବାର ହଉନାହିଁ କି ଘରଟିଏ ବି କରିପାରୁନାହାନ୍ତି।
ଯଦି ଦେଖିବା ତାହେଲେ ଆପଣଙ୍କ ସ୍ୱାମୀଙ୍କର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ, ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଏହି ସମସ୍ୟାର ସମାଧାନର ରାସ୍ତା ବର୍ତ୍ତମାନ ସମୟରେ କୌଣସି ପ୍ରକାର ମିଳିବାର ସମ୍ଭାବନା ସୃଷ୍ଟି ହେଉନାହିଁ। ଆସନ୍ତା 2027 ମସିହା ଫେବୃଆରୀ ମାସ ପରେ ଏହି ସମସ୍ୟାର କିଛିଟା ସମାଧାନର ରାସ୍ତା ମିଳିପାରେ। ପ୍ରତିକାରଟିଏ କହୁଛି, କରିବା ପାଇଁ ଆପଣଙ୍କ ସ୍ୱାମୀଙ୍କୁ କୁହନ୍ତୁ। ସ୍ୱାମୀଙ୍କୁ କହିବେ ସେ ଗୋଟିଏ ମାସପନ୍ନି ଗଛ ଆଣି ଘରର ପୂର୍ବ, ଉତ୍ତର, ଈଶାନ୍ୟ କୋଣରେ ରଖି ପ୍ରତ୍ୟେକ ଦିନ ଧଳା ଫୁଲ ଦେଇ ପୂଜା କରନ୍ତୁ, ଯାହାଫଳରେ ଯେଉଁ ସମସ୍ୟା ଲାଗି ରହିଛି ସେ ସମସ୍ୟାର ସମାଧାନର ରାସ୍ତା ଶୀଘ୍ର ମିଳିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭଞ୍ଜନଗରରୁ ସସ୍ମିତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ହଁ ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ପୁତୁରା ବିଷୟରେ ଟିକେ ପଚାରିବାର ଥିଲା।
ଆଜ୍ଞା, ପୁତୁରାର ଜନ୍ମ ତାରିଖ କୁହନ୍ତୁ।
16/12/2001।
16/12/2001।
ସନ୍ଧ୍ୟା 6:32।
ସନ୍ଧ୍ୟା 6:32।
ହଁ ସାର୍।
ଜନ୍ମସ୍ଥାନ?
ଜନ୍ମସ୍ଥାନ ବ୍ରହ୍ମପୁର ସାର୍।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ସାର୍ ଜାଣିବାର ଥିଲା, ସିଏ ତ ଜବ୍ ଚେଞ୍ଜ କରିଦେଲା, ସେ IT line ପସନ୍ଦ ନାହିଁ, କିନ୍ତୁ କୋଉ ଲାଇନରେ ଗଲେ ଠିକ ରହିବ, ଆଉ ତାର ବାହାଘର ବିଷୟରେ ଟିକେ କହିବେ।
ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, 2026 ମସିହା ଡିସେମ୍ବର ମାସ 20 ତାରିଖ ପରେ ସୁନିଶ୍ଚିତ ଭାବରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେବାର ସମୟ ଆରମ୍ଭ ହେଉଛି ଏବଂ ତା ସହିତ ତାକୁ କୁହନ୍ତୁ ଆଡମିନିଷ୍ଟ୍ରେଟିଭ ଲାଇନରେ ସେ ଅଧ୍ୟୟନ କରୁ, ସୁନିଶ୍ଚିତ ଭାବରେ ସେଇ କ୍ଷେତ୍ରକୁ ନେଇ ଆଗକୁ ସେ ବଢ଼ିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ରାୟଗଡ଼ାରୁ ରବୀନ୍ଦ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ ସାର୍, ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଜନ୍ମ ତାରିଖ କୁହନ୍ତୁ।
ହଁ, ଜନ୍ମ ତାରିଖ 4/10/1997।
4/10/1997।
ଇଏ ଟାଇମ୍ ହେଉଛି 2:13 ରାତି ସାର୍।
ରାତି ପାଇଲେ 4 ତାରିଖ ନା 5 ତାରିଖ?
5 ହବ ସାର୍।
କୋଉଠି ଜନ୍ମ?
ଜନ୍ମ ବ୍ରହ୍ମପୁର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ ପୁଅର କ'ଣ ସେ ଗଭର୍ଣ୍ଣମେଣ୍ଟ ଚାକିରି ହବ ନା ପ୍ରାଇଭେଟ ସେକ୍ଟର ହବ, ପ୍ଲସ୍ ମ୍ୟାରେଜ ତାର କେବେ କେମିତି ହବ?
ସେ ବର୍ତ୍ତମାନ ସମୟରେ କିଛି କର୍ମ କରୁନି?
ନାଇଁ ସାର୍, କିଛି କରୁନି। ବିଏସସି ପାସ୍ ହେଇଛି, ଆଇଟିଆଇ ବି କରିଛି।
ଯଦି ଦେଖିବା ତାହେଲେ ତାର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ କର୍କଟ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଶନି ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ତାକୁ ଭଲ ଭାବରେ ଅଧ୍ୟୟନ କରିବା ପାଇଁ କୁହନ୍ତୁ ଏବଂ ପ୍ରାକ୍ଟିସ୍ ଜାରି ରଖୁ, ଯାହାକି 2026 ମସିହା ନଭେମ୍ବର ମାସ 25 ତାରିଖ ପରେ ଗୋଟେ ଉଚିତ କର୍ମକ୍ଷେତ୍ରରେ ସେ ନିଯୁକ୍ତି ପାଇବାର ସୁଯୋଗ ସୃଷ୍ଟି ହେଉଛି ଏବଂ ନିଯୁକ୍ତି ପାଇବା ପରେ ପରେ 2027 ମସିହାର ଶେଷାର୍ଦ୍ଧ ଏବଂ 28 ମସିହାର ପ୍ରଥମାର୍ଦ୍ଧରେ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇଯାଇପାରେ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ଗୋଟିଏ କ୍ଷୀରକୋଳି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ପ୍ରତ୍ୟେକ ଦିନ ଧଳା ଫୁଲ ଦେଇ ପୂଜା କରୁ, ଯାହାଫଳରେ ଶୀଘ୍ରାତିଶୀଘ୍ର କର୍ମକ୍ଷେତ୍ର ନିଯୁକ୍ତି ସହିତ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅନୁଗୁଳରୁ ବିଶ୍ୱଜିତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ଡେଟ୍ ଅଫ୍ ବାର୍ଥ ହେଉଛି 24 ଫେବୃଆରୀ 1991, ରାତି 1:05।
24 ଫେବୃଆରୀ 1991।
ଆଜ୍ଞା।
ଜନ୍ମ ସମୟ?
ରାତି 1:05।
ରାତି 1:05। ରାତି ପାଇଲେ 24 ତାରିଖ ନା 25 ତାରିଖ?
ହଁ, ନାଇଁ, 24 ତାରିଖ।
24 ତାରିଖ। ଜନ୍ମସ୍ଥାନ?
ଅନୁଗୁଳ, ବଡ଼କେରା।
ଅନୁଗୁଳ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଜବ୍ ବିଷୟରେ ଜାଣୁଛି, ଆଉ ଟିକେ ଲୋନ୍ ବେଶୀ ହେଇଯାଇଛି ତା ବିଷୟରେ।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ମୃଗଶିରା ନକ୍ଷତ୍ର, ମିଥୁନ ରାଶି ଏବଂ ବିଛା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆପଣଙ୍କ କର୍ମଜନିତ ସମସ୍ୟା ଏବଂ ଯେଉଁ ଋଣଗ୍ରସ୍ଥିତ ହୋଇଛନ୍ତି, ଏହି ସମସ୍ୟାର ସମାଧାନ ଆପଣଙ୍କୁ ବର୍ତ୍ତମାନ ସମୟରେ ମିଳିବ ନାହିଁ, ଯାହାକି ଦୀର୍ଘସ୍ଥାୟୀ ହୋଇ ରହିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହେଉଛି। 2027 ମସିହାର ଶେଷାର୍ଦ୍ଧ ବେଳକୁ ଏହି ସମସ୍ୟାର କିଛିଟା ସମାଧାନ ଆପଣଙ୍କୁ ମିଳିଯାଇପାରେ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଯେଉଁ ସମସ୍ୟା ସବୁ ଆସୁଛି ସେ ସମସ୍ୟାର ସମାଧାନର ରାସ୍ତା ଆପଣଙ୍କୁ ମିଳିଯିବ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କେନ୍ଦ୍ରାପଡ଼ାରୁ ନିରଞ୍ଜନ। ଆଜ୍ଞା କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ହେଲା 13 ଜୁନ 1984 ମସିହା ଜନ୍ମ, ସକାଳ 10:55।
ଆଜ୍ଞା।
ତ ମୋ ଭାଗ୍ୟ ମାନେ ରୋଜଗାର ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମସ୍ଥାନ କୁହନ୍ତୁ।
କେନ୍ଦ୍ରାପଡ଼ା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏଠି ରୋଜଗାର ବିଷୟ, ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି ଆଉ।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଏବଂ ସିଂହ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ରମାଙ୍କ ମହାଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଜନ୍ମ ଜାତକରେ ବର୍ତ୍ତମାନ ସମୟରେ ବାଧକାଧିପତିଙ୍କର ଅନ୍ତର୍ଦଶା ଏବଂ ଦ୍ୱାଦଶାଧିପତିଙ୍କର ମହାଦଶା ଚାଲିଥିବା ହେତୁ ଅନେକ ପ୍ରୟାସ କରିବେ ଆପଣ ସୁଧାରିବା ପାଇଁ ଆର୍ଥିକ ପରିସ୍ଥିତିକୁ, କିନ୍ତୁ ସେଥିରେ ସଫଳତା ପ୍ରାପ୍ତ କରିପାରିବେ ନାହିଁ। 2028 ମସିହା ବେଳକୁ ଆପଣଙ୍କର ଆର୍ଥିକ ସମସ୍ୟାର ସମାଧାନ ଯଥେଷ୍ଟ ଭଲ ଭାବରେ ହେଇଯିବ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ଗୋଟିଏ ବୁଦ୍ଧ ତାରକ ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଇବା ସହିତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଜଗତସିଂହପୁରରୁ ଭାନୁଦତ୍ତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ପ୍ରଣାମ। ସେ 22 ପୁଅର ଜନ୍ମ ଡେଟ୍ ହେଉଛି 22/4/2003।
ଆଜ୍ଞା।
ଆଜ୍ଞା ସାର୍।
ଜନ୍ମ ସମୟ?
ସାର୍ 22/4/2003, ଜଗତସିଂହପୁର।
ଜନ୍ମ ସମୟ?
5:15, ମଙ୍ଗଳବାର।
5:15 ଭୋର ନା ସନ୍ଧ୍ୟା?
ସନ୍ଧ୍ୟା ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ପୁଅ ବିଷୟରେ ଟିକେ ଜାଣିବା ସାର୍।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ତାର କ୍ୟାରିୟର, ପାଠ ପଢୁଛି, ତା କ୍ୟାରିୟର କ'ଣ ଟିକେ ସାର୍ ହବ?
ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ତାକୁ କୁହନ୍ତୁ ଭଲ ଭାବରେ ସେ ଅଧ୍ୟୟନ କରୁ। 2027 ମସିହା ଅଗଷ୍ଟ ମାସ 28 ତାରିଖ ପରେ ତା ପାଇଁ ଅତ୍ୟନ୍ତ ଭଲ ସମୟ ଆରମ୍ଭ ହେଉଛି। ଯାହା ସେ ଚେଷ୍ଟା କରିବ ଏବଂ ଆଗକୁ ବଢ଼ିବା ପାଇଁ ଚିନ୍ତା କରିବ, ଭାଗ୍ୟ ତାକୁ ସାଥ ଦେବ, ସୁନିଶ୍ଚିତ ଭାବରେ ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ। କିନ୍ତୁ ଗୋଟିଏ ବିଷୟ ହେଉଛି, ନିଜର ଅହମ୍ତ୍ୱ ଭାବକୁ ସେ ତ୍ୟାଗ କରିବା ପାଇଁ ତାକୁ କୁହନ୍ତୁ, ଯାହାଫଳରେ କି ସୁନିଶ୍ଚିତ ଭାବରେ ସେ ନିଜେ ଦିନେ ନା ଦିନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କଳାହାଣ୍ଡିରୁ ମିତେଶ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଜନ୍ମ ତାରିଖ ହେଲା 27/7/1995। ଜନ୍ମ ସମୟ ହେଲା 7ଟା ବାଜି 5 ମିନିଟ୍ ସକାଳ। ଆଜ୍ଞା।
ଜନ୍ମ ସ୍ଥାନ କୁହନ୍ତୁ।
କଳାହାଣ୍ଡି ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ ବାହାଘର ଯୋଗ କେବେ ଅଛି କ'ଣ ଆଜ୍ଞା?
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଆମେ ଜନ୍ମଜାତକକୁ ବିଶେଷ ଭାବରେ ଆଲୋଚନା କରୁଛେ ଏବଂ ଅନୁଧ୍ୟାନ କରୁଛେ, 2026 ମସିହା ଜୁଲାଇ ମାସ 9 ତାରିଖ ଠାରୁ ହିଁ ଆପଣଙ୍କ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯାଉଛି, ଯାହାକି ଆସନ୍ତା 2031 ମସିହା ଜୁନ୍ ମାସ 24 ତାରିଖ ପର୍ଯ୍ୟନ୍ତ ରହୁଛି। ସୁନିଶ୍ଚିତ ଭାବରେ ଏହି ସମୟ ମଧ୍ୟରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭଦ୍ରକରୁ ଗୌରୀମଣି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୋ ନାଁ ଗୌରୀମଣି ସାହୁ। ମୋର ପୁଅ ବିଷୟ ସଂଗ୍ରାମ କେଶରୀ ବେହେରା।
କୁହନ୍ତୁ, ଜନ୍ମ ତାରିଖ ପୁଅର?
ଜନ୍ମ ତାରିଖ 28/1/1996। ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ରାତ୍ରି 10ଟା 30 ମିନିଟ୍।
ଆଜ୍ଞା, ଜନ୍ମ ସ୍ଥାନ କୁହନ୍ତୁ।
ଭଦ୍ରକ ମେଡିକାଲ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅ ଏବେ ଆର୍କିଟେକ୍ଚର ଡିଜାଇନର ପାସ୍ କରିକି ଏନ୍ଆଇଟିରୁ ସେ ହେଉଛି ବାହାରେ ବାଙ୍ଗାଲୋରରେ କରୁଛି, ମାନେ ପ୍ରାଇଭେଟ ପ୍ରାକ୍ଟିସ କରୁଛି ଆଉ ଫାର୍ମ କରୁଛି। ତେଣୁ ତାର ଭାଗ୍ୟ କ'ଣ ରହିବ ଆଉ ତା ବୈବାହିକ ଜୀବନ କ'ଣ ରହିବ?
ଯଦି ଦେଖିବା ତାହେଲେ ତାର ହେଉଛି କୃତିକା ନକ୍ଷତ୍ର, ମେଷ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମ ଜାତକକୁ ଆମେ ଅନୁଧ୍ୟାନ କରୁଛେ ଏବଂ ଦଶା ମହାଦଶାକୁ ବିଚାର କରୁଛେ, ତାହେଲେ ବର୍ତ୍ତମାନ ସମୟରେ ଅତ୍ୟନ୍ତ ଭଲ ସମୟ ଚାଲିଛି। ତାକୁ କୁହନ୍ତୁ ନିଜର କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଚାଲିଛି, ପ୍ରୟାସ ଜାରି ରଖୁ, ଯାହାଫଳରେ କି ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ତା ସହିତ ବୈବାହିକ କଥାକୁ ଯଦି ଆମେ ବିଚାର କରିବା, 2028 ମସିହା ନଭେମ୍ବର ମାସ 7 ତାରିଖ ପରେ ବୈବାହିକ କାର୍ଯ୍ୟ ସମ୍ପାଦନ କଲେ ଭଲ ହେବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବାଲେଶ୍ୱରରୁ ଶାଶ୍ୱତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୋର ଜାଣିବାର ଥିଲା ପ୍ରତୀକ୍ଷା ମହାନ୍ତି ବାବଦରେ, 1998 ମସିହା ମୋର ମସିହା 9ଟା 4 ମିନିଟ୍ ସକାଳେ ଦିନ।
ଜନ୍ମ ତାରିଖ କୁହନ୍ତୁ।
1998 ମସିହା 9ଟା 4 ମିନିଟ୍ ଟାଇମ୍।
1998 ମସିହା ସିନା ଆଜ୍ଞା, ମାସ ଆଉ ତାରିଖ ରହିଛି ନା ନାହିଁ? ତାରିଖ ଏବଂ ମାସ କୁହନ୍ତୁ, ନଚେତ୍ ଜନ୍ମ ତାରିଖ, ଜନ୍ମ ମାସ, ଜନ୍ମ ମସିହା, ଜନ୍ମ ସ୍ଥାନ, ଜନ୍ମ ସମୟ।
ମାର୍ଚ୍ଚ 13।
ମାର୍ଚ୍ଚ 13।
ଆଜ୍ଞା।
ମାର୍ଚ୍ଚ 13 1998।
98।
ହଁ, ଜନ୍ମ ସମୟ?
ଜନ୍ମ ସମୟ 9ଟା 4।
ଦିନ ନା ରାତି?
ଦିନ।
ଜନ୍ମସ୍ଥାନ?
ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ଭୋଗରାଇ କୁମାର ଜାଲିନା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ବାହାଘର କେମିତିଆ କ'ଣ ମାନେ ହେଇପାରିବ, ଆଉ PhD ଚାଲିଛି କ'ଣ ତା ବାବଦରେ ପାଠ ବିଷୟରେ।
ଯଦି ଦେଖିବା ତାହେଲେ ଏହାର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ ମେଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ କୁହନ୍ତୁ କର୍ମକୁ ଅଧ୍ୟୟନ ପରେ ପରେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଯିବାର ଯୋଗ ରହୁଛି। ପ୍ରତିକାରଟିଏ କହୁଛି କରିବା ପାଇଁ କୁହନ୍ତୁ। ତାଙ୍କୁ କହିବେ ଗୋଟିଏ ମାସପନ୍ନି ଗଛ ଏବଂ ଗୋଟିଏ ସୁଗନ୍ଧି ଗଛ ଆଣି ଘରର ପୂର୍ବ ଉତ୍ତର ଈଶାନ୍ୟ କୋଣରେ ରଖି ମାସପନ୍ନି ଗଛରେ ଧଳା ଫୁଲ ଏବଂ ସୁଗନ୍ଧି ଗଛରେ ଲାଲ ଫୁଲ ଦେଇ ପୂଜା କରନ୍ତୁ ପ୍ରତ୍ୟେକ ଦିନ। ଦେଖିବେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବା ସହିତ ଅଧ୍ୟୟନ ପରେ ପରେ ହିଁ କର୍ମକ୍ଷେତ୍ରରେ ନିଯୁକ୍ତିର ସୁଯୋଗ ପ୍ରାପ୍ତ କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଢେଙ୍କାନାଳରୁ ସବିତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଝିଅର ଜାତକ ହେଲା 20/6/1998, ଦିନ 1:50।
ଆଜ୍ଞା।
ସାର୍, ତାର ହାୟର ଷ୍ଟଡି ର ଯୋଗ ଅଛି କି ନାହିଁ, ଆଉ ଚାକିରି ଯୋଗ ଅଛି କି ନାହିଁ, ନିଜର କିଛି ଆଗ୍ରହ ନାହିଁ।
ସେ ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ସମୟରେ ସେ କ'ଣ ପଢ଼ାପଢ଼ି କରିଛନ୍ତି?
ସେ BSc ପରେ LLB କରିଛି। ଆକ୍ଚୁଆଲି ସାର୍, ମୋର ବୋହୂ ସେ BSc ପରେ LLB କରିଛି।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ଏଇ ଯେଉଁ ଜାତକ ଦେଖିବା ତାହେଲେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ମେଷ ଲଗ୍ନର ଜନ୍ମଜାତକ ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷାର ଯୋଗ ରହିଛି। ତାଙ୍କୁ ପଢ଼ିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ, ଯାହାଫଳରେ କି ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କେନ୍ଦୁଝରରୁ ତିଳୋତ୍ତମା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍, ମୋ ପୁଅ ବିଷୟରେ ଜାଣିବାକୁ କହୁଥିଲି।
ପୁଅର ଜନ୍ମ ତାରିଖ କୁହନ୍ତୁ।
2001 ଏପ୍ରିଲ 13 ତାରିଖ।
13 ଏପ୍ରିଲ 2001 ମସିହା। ଜନ୍ମ ସମୟ?
ଏପ୍ରିଲ ମେ। ଜନ୍ମ ସମୟ 7ଟା 6ଟା 47 ମିନିଟ୍।
ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା। ସାର୍, ତାର ଜନ୍ମସ୍ଥାନ ଘସିପୁରା।
ଜନ୍ମସ୍ଥାନ? କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ପୁଅର ଟିକେ ଚାକିରି ବାକିରି ହଉନି, ଏଇଟା ଜାଣିବାକୁ ଚାହୁଁଛି।
କ'ଣ?
ଚାକିରି ହଉନି ପୁଅର।
ଯଦି ଦେଖିବା ତାହେଲେ ତାର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି।
ଆଜ୍ଞା। ଆଜ୍ଞା।
ତାକୁ କୁହନ୍ତୁ ସେ ବ୍ୟସ୍ତ ନ ହୋଇ ନିଜର କର୍ମ କରିବା ପାଇଁ ପ୍ରୟାସ ଜାରି ରଖୁ, ଯାହାକି 2026 ମସିହା ନଭେମ୍ବର ମାସ 11 ତାରିଖ ପରେ ଗୋଟିଏ ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ ହେବ କର୍ମ କରିବା ପାଇଁ, ଯାହାଫଳରେ କି ସେ କର୍ମ ନିଯୁକ୍ତି ମଧ୍ୟ ପ୍ରାପ୍ତ କରିଯିବ। ପ୍ରତିକାରଟିଏ କହୁଛି ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ପ୍ରତ୍ୟେକ ଦିନ ଚନ୍ଦ୍ରଗ୍ରହଙ୍କ ଗାୟତ୍ରୀ ମନ୍ତ୍ରକୁ ସେ ଜପ କରୁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆନନ୍ଦପୁରରୁ ବେବିନା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୋ ଝିଅର ମେଟ୍ରିକ ପାସ୍ କରିଛି, ସେ କ'ଣ ପଢ଼ିବ ସେଇ ବିଷୟରେ ପଚାରିବା ଚାହୁଁଛି। ତାର 12/12/2008।
12/12/2008।
ହଁ। ଆଉ 8:45, ଘସିପୁରା।
8:45 ସକାଳ ନା ରାତି?
ସନ୍ଧ୍ୟାବେଳେ।
ଆଜ୍ଞା।
ସ୍ଥାନ ମେଡିକାଲ ଘସିପୁରା।
ଯଦି ଦେଖିବା ତାହେଲେ ଏହାର ହେଉଛି ମୃଗଶିରା ନକ୍ଷତ୍ର, ବୃଷ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା ତାହେଲେ ସେ ଯଦି ବିଜ୍ଞାନ ନେଇ ପାଠ ପଢ଼େ, ସୁନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଉନ୍ନତିର ଯୋଗ ରହିଛି। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।